ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜ୍ୱରରୁ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଆଜି ଅମାବାସ୍ୟା ସହିତ ଅନବସରର ଶେଷ ଦିନ ଥିବାରୁ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଉଛି। ଗତକାଲି ଭଳି ଆଜି ମଧ୍ୟ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି। ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାଲି ମଧ୍ୟ ନେତ୍ରୋତ୍ସବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କର ଗହଳି ଲାଗିବ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଥ ଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ତାହାର ସ୍ୱତନ୍ତ୍ର ଡେମୋ ପୋଲିସ ଲାଇନ୍ ପଡ଼ିଆରେ କରାଯାଇଛି। ଏଡିଜି ସଞ୍ଜୟ କୁମାରଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ତାଳଧ୍ୱଜ, ଦ୍ୱିତୀୟରେ ଦେବଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯାଏ। ଅବିକଳ ସେହିଭଳି ତିନି ରଥକୁ ପୋଲିସ ବାହିନୀ ଟାଣି ଡେମୋ ପ୍ରଦର୍ଶିତ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ହେଉଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଏନେଇ ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ତଥା ପରିବହନ କମିଶନର ଅମିତାଭ ଠାକୁର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀ ସହର ଭିତରେ ଦୁଇଟି ଏବଂ ବାହାରେ ଗୋଟିଏ, ସେହିଭଳି ଟ୍ରାଫିକ୍ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ 19 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ। ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 24ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ବଡ଼ଦାଣ୍ଡରେ ଭକ୍ତଙ୍କ ସହିତ ଏକାକାର ହେବେ ମହାବାହୁ। ପୁରୀକୁ ଛୁଟିଲାଣି ସାଧୁସନ୍ଥଙ୍କ ସୁଅ। କାଶୀ, ହରିଦ୍ୱାର, ମଥୁରା, ବୃନ୍ଦାବନ ଭଳି ବିଭିନ୍ନ ଅଞ୍ଚଳରୁ ପୁରୀକୁ ଆସିଛନ୍ତି ସାଧୁସନ୍ଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ପାଇଁ ସାଧୁସନ୍ଥମାନେ ଆସି ବିଭିନ୍ନ ମଠ ମନ୍ଦିରରେ ଅପେକ୍ଷା କରି ରହିଛନ୍ତି। ରଥଯାତ୍ରା ପାଇଁ ସଜେଇ ହୋଇଛି ଗୁଣ୍ଡିଚା ମନ୍ଦିର। ଶରଧାବାଲିରେ ତିନି ରଥ ଲାଗିବା ପରେ ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ରଥ ରହିବା ସ୍ଥାନ ମଧ୍ୟ ପ୍ରସ୍ତୁତ ହୋଇଛି। ସମସ୍ତ ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରାଯାଇଛି। ଆଇସ୍କ୍ରିମ୍ କାଠିରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରତିରୂପ। ପୁରୀ ସିଦ୍ଧ ମହାବୀର କୁମୁଟି ପାଟଣାର ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ନନ୍ଦିଘୋଷ ରଥର ପ୍ରତିରୂପ ନିର୍ମାଣ କରିଛନ୍ତି। 275 ଆଇସ୍କ୍ରିମ୍ କାଠି ବ୍ୟବହାର କରି ବିଶ୍ୱଜିତ ଏହି ସୁନ୍ଦର କଳାକୃତି ପ୍ରସ୍ତୁତ କରିଛନ୍ତି। ଏହି କୁନି ରଥର ଉଚ୍ଚତା 8 ଇଞ୍ଚ ଏବଂ ଓସାର 9 ଇଞ୍ଚ ରହିଛି। ଏହାର ନିର୍ମାଣ କରିବା ପାଇଁ ବିଶ୍ୱଜିତଙ୍କୁ 5 ଦିନ ସମୟ ଲାଗିଥିଲା।